ଚାଲ ଏବେ ଯିବା ଦିଲ୍ଲୀରେ ଥିବା ଲାଲ କିଲ୍ଲା, ଇଣ୍ଡିଆ ଗେଟ୍ ଦେଖିକି ଯିବା। ତ ମୁଁ ବର୍ତ୍ତମାନ ଅଛି ଲାଲ କିଲ୍ଲା ପାଖରେ। ତ ଇଏ ହେଉଛି ଲାଲକିଲ୍ଲାର ଫ୍ରଣ୍ଟରେ ଅଛି ଜୈନ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ସିଧା ତ ଜୈନ ମନ୍ଦିରର ଇନ୍ ଫ୍ରଣ୍ଟ ଅଫ୍ ଭ୍ୟୁ ହେଉଛି ଲାଲ କିଲ୍ଲା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ବୋଧେ ଥମ୍ବନେଲ୍ ଦେଖି ସବୁ ଜାଣିପାରୁଥିବେ, କାରଣ ଥମ୍ବନେଲ୍ରେ ଯାହା ଅଛି ମୁଁ ସେଇଟାକୁ ଦେଖାଇ ଦେବା ପାଇଁ ଚାହୁଁଛି। ତ ଇଏ ହେଉଛି ଲାଲ କିଲ୍ଲା। ତ ଭିଡ଼ିଓଟି ଆଗକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି କ'ଣ କେମିତି ଭଲ ଲାଗୁଛି କି ନାହିଁ। ତ ଯଦି ଭଲ ଲାଗୁନି ତାହେଲେ କମେଣ୍ଟରେ ବି ଫିଡ଼ବ୍ୟାକ୍ ଦିଅନ୍ତୁ କି ମୁଁ ଟ୍ରାଏ କରିବି ଆପଣଙ୍କୁ ଭଲ ଦେଖିବା ପାଇଁ ଏବଂ ଭଲ ଭଲ ଲୋକେସନ୍କୁ ଯାଇ। ତ ଚାଲ ଯିବା, ଭିଡ଼ିଓରେ କ'ଣ କ'ଣ ଅଛି ସବୁ ଦେଖିବା। ତ ମୁଁ ବର୍ତ୍ତମାନ ଅଛି ଲାଲ କିଲ୍ଲା, ଯାହା ଦିଲ୍ଲୀର ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ତ ଇଏ ହେଉଛି ଲାଲ କିଲ୍ଲା। ଯେମିତିକି ଆପଣମାନେ ଦେଖୁଥିବେ କି ମୁଁ ଅଛି ଲାଲକିଲ୍ଲାର ପରିସର ପାଖରେ। ତା ନା ଲାଲ କିଲ୍ଲା ଯେଉଁ ଅଛି ଦିଲ୍ଲୀର, ତା ଚାରିପାଖରେ ମୁଁ ବୁଲାବୁଲି କରୁଛି। ତ ଖରା ତ ବହୁତ ଜୋର ଅଛି। ତ ଏବେ ଯିବା ଲାଲକିଲ୍ଲାର ଆଉ କିଛି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ତ ଯେମିତିକି ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଟିକେଟ୍ ଦରକାର। ତ ଟିକେଟ୍ କାଟି ସାରିବା ପରେ ଏଇ ଲାଇନ୍ଟା ରହିବା ଦରକାର ଲାଗେ। ତ ଟିକେଟ୍ କାଟିବା ପାଇଁ ଏଇପଟରେ ହିଁ ଅଛି ରାସ୍ତା। ତ ଲାଲକିଲ୍ଲାର ଟିକେଟ୍ କାଟିବା ପାଇଁ ପ୍ରଥମେ ତ ଯେତେବେଳେ ଏଣ୍ଟ୍ରି କରିବା ଗେଟ୍ ଭିତରକୁ, ଏଇ ଲାଇନ୍ରେ ହିଁ ରାସ୍ତା ପଡ଼ିବ, ଟିକେଟ୍ ରାସ୍ତା। ତ ବହୁତ ଜୋର ଭିଡ଼ ଅଛି, ତ ଦେଖିବା କେତେ ସମୟ ଲାଗୁଛି ମୋତେ। ତ ବର୍ତ୍ତମାନ ଆମେ ଭିତର ପଟ ଦେଇକି ପ୍ରବେଶ କରିଦେଇଛେ। ଏଇ ପାଖରେ ଭିତର ପଟରେ ପ୍ରବେଶ କଲେ ମାତ୍ର 80 ଟଙ୍କା ଲେଖାଁ ଟିକେଟ୍ ଥିଲା ମ୍ୟୁଜିୟମର ସାଥ ସାଥ। ତ ଇଏ ହେଉଛି ଆପଣଙ୍କର ଦେଖିପାରୁଥିବେ କି ଇଏ ହେଉଛି ଲାଲକିଲ୍ଲାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଯିବା ଏବେ ସେଇ ଗେଟ୍ ଦେଇକି ଯିବା। ତ ଏପର୍ଯ୍ୟନ୍ତ ତ କ୍ୟାମେରା ରଦ୍ଦ କରିନାହାନ୍ତି, କାରଣ କ୍ୟାମେରା ପ୍ରୋହିବିଟେଡ଼ କରିନାହାନ୍ତି। ତ ଯାହା ମୁଁ ଦେଖିବାକୁ ଲାଗିଲି। ତ ଏବେ ବର୍ତ୍ତମାନ ଯିବା, ଦେଖିବା କ'ଣ ହେଉଛି, ଆଗରେ କ୍ୟାମେରା ଯାଉଛି କି ନାହିଁ। ଇଏ ହେଉଛି ଲାଲକିଲ୍ଲାର ମେନ୍ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ଟିକେଟ୍ କାଟି ସାରିବା ପରେ ଏଇ ଗେଟ୍କୁ ପ୍ରଥମେ ଏଣ୍ଟ୍ରି କରିବେ। ତୋପ, ଦୁଇଟା ତୋପ ଥୁଆ ହେଇଛି ଏଣ୍ଟ୍ରାନ୍ସରେ, ଆପଣ ଦେଖନ୍ତୁ। ତ ଏ ପାଖରେ ଗୋଟେ ତୋପ, ଏ ପାଖରେ ଗୋଟେ ତୋପ। ତ ଏବେ ପୁଣି ଯିବା ଭିତରକୁ। ତ ଯେମିତିକି ଆମେ ଭିତରକୁ ପ୍ରବେଶ କରିବା ମାତ୍ର ହିଁ ଏଇଭଳି ଗୋଟେ ବଢ଼ିଆ ଲୋକେସନ୍ଟି ଆପଣଙ୍କୁ ଦେଖାଯିବ, ଯେଉଁଟାକି ସେଲ୍ଫି ପଏଣ୍ଟ ଅଫ୍ ଲାଲକିଲ୍ଲା କୁହାଯାଏ। ତ ଆପଣମାନେ ଦେଖନ୍ତୁ କି କେତେ ଲୋକ ସେଲ୍ଫି ନେଉଛନ୍ତି। ଆମେ ଏଇ ପାଖରେ ଆସିଲେ, ଏମିତି ଆସିଲେ ଏଇ ପାଖରେ ଭିତରକୁ ଯିବା। ତ ରାଜା ଆମର ପୁରା ହାଲତ ଖରାପ ହେଇକରି ଠିଆ ହେଇ ପଡ଼ିଲାଣି। ତ ଏବେ ବଜାର ଭିତରକୁ, ମାନେ ଲାଲକିଲ୍ଲା ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ତ ଗୋଟେ ଛୋଟ ବଜାର ପଡ଼ିବ। ବହୁତ କିଛି ସାମାନ ଏଠି ବିକ୍ରି ହେଉଛି। ଚାରି ପାଖରେ ଘର ଅଛି, ବହୁତ ସୁନ୍ଦର ସୁନ୍ଦର ଘର। ଆଉ ତଳେ ଅଛି ବଜାର। ବହୁତ ମହଙ୍ଗା ଅଛି, 500 ଟଙ୍କା ଗୋଟେ ସାଲ୍।
जामा मस्जिद में भी मिल जाएगा।
ତ ଯେତେବେଳେ ଏଇ ଗେଟ୍ କ୍ରସ୍ କରିସାରିବା, ତ ଆଗକୁ ରାସ୍ତା ଅଛି, ବାମ ପାଖରେ ରାସ୍ତା ଅଛି ଏବଂ ଡାହାଣ ପଟରେ ମଧ୍ୟ ରାସ୍ତା ଅଛି। ବଗିଚାର ଗନ୍ତାଘର ଅଛି। ତ ବହୁତ ବଡ଼ ବଗିଚା ଅଛି ଦି ସାଇଡ଼୍ରେ। ତ ଏବେ ଧୀରେ ଧୀରେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲାଲକିଲ୍ଲାର ମ୍ୟୁଜିୟମ୍ ପାଖରେ। ତ ମୋ ବ୍ୟାକ୍ ସାଇଡ଼୍ରେ ଅଛି ମ୍ୟୁଜିୟମ୍, ଦେଖିପାରୁଥିବେ ଆପଣ। ତ ସେ ପାଖରେ ଗୋଟେ ଅଛି ଲିଫ୍ଟ ସିଷ୍ଟମ୍, ଆଉ ଏଇ ସିଧାରେ ଗୋଟେ ଏଣ୍ଟ୍ରି ଗେଟ୍। ତ ସମସ୍ତେ କହିବା ଅନୁସାରେ କି ମ୍ୟୁଜିୟମ୍ ଯିବା ପାଇଁ ବହୁତ ଭିଡ଼ ହୁଏ, ଯାହା ମୁଁ ଶୁଣିଥିଲି, ଏଇଠି ବି ଦେଖୁଛି ସେଇଆ, କାରଣ ଏତେ ଜୋର ଭିଡ଼ କହିଲେ ନ ସରେ। ତ ଚାଲି ଚାଲି ଲାଲକିଲ୍ଲା ଭିତରେ ଟିକେ ଥକା ଲାଗିଲା, ଟିକେ ଏବେ ବସି ପଡ଼ିବା ଗୋଟେ ଅନ୍ ସ୍ପଟ୍ରେ। ବସିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ଅଛି, କାରଣ କର୍ଭ ଟାଇପ୍ର ଅଛି ଚେୟାର ସବୁ। ତ ଏଇଠି ବସିବା ଟିକେ। ତ ବର୍ତ୍ତମାନ ଆମେ ଏବେ ଯିବା ମ୍ୟୁଜିୟମ୍ ଭିତରକୁ, ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରେ ବୁଲାବୁଲି କରୁଛେ। ମ୍ୟୁଜିୟମରେ କ'ଣ ଅଛି? ସବୁ ସପ୍ ଗୁଡ଼ା ଅଛି। ତ ବିଶ୍ୱାସ କରିବେନି ଆପଣ, ଲାଲକିଲ୍ଲା ଯେ ଆଗକୁ ଯେମିତି ଦେଖାଯାଉଛି ସେମିତି ଆକ୍ଚୁଆଲି ନୁହଁ। ଭିତରେ ଏତେ ବୁଲାଣି ଅଛି, ଅଲଗା ପ୍ରକାର ବୁଲାଣି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଲାଲକିଲ୍ଲାର ଭିତର ପରିସର। ଭିତରେ ଖାଲି ରାଜା ମହାରାଜାଙ୍କର, ଯେଉଁ ଶାହଜାହାଁଙ୍କର ସବୁ କିଲା ସବୁ ଅଛି, ମାନେ ବହୁତ ଗୁଡ଼ିଏ ଘର ଅଛି। ବହୁତ ଘର ଅଛି ଆ ଭିତରେ, ବହୁତ ଘର। ୟା ଭିତରେ ତ ଖାଲି ବୁଲୁଥିବ ଆଉ ଆ ଭିତରେ ଖାଲି ବୁଲୁଥିବ, ଏତେ ଘର ଅଛି କହିଲେ ନ ସରେ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ଯାଉଛୁ, ତ ମିଶା ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।